ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ଆମ ଭ୍ଲଗ୍ରେ ଆମ ପୁଅ ଅଛି, କାରଣ ଯେହେତୁ ସଣ୍ଡେ, ଆଜି ଛୁଟି, କିନ୍ତୁ ପଳେଇବା 12ଟା ବେଳକୁ।
ବାଟରେ କଣ ପାଇଁ ଯିବୁ ଲିପୁ?
ତାଙ୍କର ସିନିୟର ମିଟିଂ ଅଛି, ସେଇତ ଜୁନିୟର ପିଲାଙ୍କୁ ଡାକିଛନ୍ତି।
ସିନିୟର ମିଟିଂ।
ଆଉ ଗୋଟେ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମାମୁଁ ଭଣଜାଙ୍କ ପାଇଁ ହେଉଛି ପୁରୀ। ମା ଏଇଠି ବସି ସେ ପୁରୀ ଛାଣୁଛନ୍ତି, ଛାଣି ସାରିଲେଣି ସବୁ। ଏଇଟା ଲାଷ୍ଟ ବୋଧେ?
ହୁଁ, ଏଇଟା ଲାଷ୍ଟ।
ଆଚ୍ଛା, ଆଉ ମୋଟି ଏଇଠି ବସି ବସି ପାଠ ପଢୁଛି। ଆପଣ ଜାଣିଛନ୍ତି ମୋଟି ପତଳା ହେଇଗଲାଣି ପାଠ ପଢି ପଢିକିନା। ମୁଁ ଯୋଉ କହି କହିକିନା ମୋଟି ହେଇଯାଉଛି, ସେ ପଢି ପଢିକିନା ପତଳା ହେଇଗଲାଣି। ମୁଁ ଡେଲି କହୁଛି ପଢୁଛି, ସେୟା କହିକିନା ମୋଟି ହେଇଗଲେଣି। ତ ଆଜି ଆମର ବ୍ରେକଫାଷ୍ଟ ଘରେ ହେଇନି, ମାନେ ଆପଣ ତ ଦେଖିଲେ ଘରେ ହିଁ ହେଉଛି, ବଟ୍ ଆମେ ମାନେ ଆଜି ମାନେ ଆଳୁଚପ, ବରା, ଘୁଗୁନି ସବୁ ଆଣା ହେଇକି ଖିଆ ହେଇଗଲା। କିନ୍ତୁ ଭାଇ କହିଲା ମୁଁ ପୁରୀ ଖାଇବି ଯେହେତୁ, ତ ଯୋଉ ମା ତାଙ୍କର ଏଇନେ ପୁରୀ ଛାଣିଲେ, ମାମୁଁ ଭଣଜା ଦୁଇ ଜଣଙ୍କ ପାଇଁ ପୁରୀ ଛଣା ହେଲା, ତ ସେମାନେ ପୁରୀ ତରକାରୀ ଖାଇବେ। ଆଉ ଆମମାନଙ୍କର ବ୍ରେକଫାଷ୍ଟ ସରିଯାଇଛି ଘରେ ସମସ୍ତଙ୍କର। ଆଳୁଚପ, ବରା ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ସବୁ ଶେଷ ହେଇଯାଇଛି। ପୁଅ ଫାଇନାଲି ବସି ପଡ଼ିଛି ଖାଇବାକୁ ପୁରୀ ତରକାରୀ ସକାଳୁ ସକାଳୁ। ନାଉ ନାଉ କରି ଖାଉଛୁ? ନାଉ ନାଉ କରି ସେ ପୁରୀ ତରକାରୀ, ଆଳୁଚପ, ବରା ସବୁ ସିଏ ଖାଉଛି। ଖାଇଦେ, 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 ଭଲସେ ଖାଇଦେ, ଜଲ୍ଦି ଜଲ୍ଦି।
ଡମୁରୁ ବରା।
ଡମରୁ ବରା, ଆଚ୍ଛା, ଡମରୁ ବରା ଆଣିଛୁ। ସିଏ ତାର ଏଇଠି ବସି ବସି ଖାଉଛି। ଆଉ ଜଣେ ଗାଧେଇବାକୁ ବସିଛି, ସିଏ ତାର ଗାଧେଇକି ଆସିଲା ପରେ ଖିଆପିଆ ହବ ତାର। ତ ବର୍ତ୍ତମାନ ଆମେ ଆଳୁ ଟମାଟୋ ନେଇକି ଯାଉଛୁ ଛାତ ଉପରକୁ। ଚାଲନ୍ତୁ ଯିବା, ଆଳୁ ଟମାଟୋ, ଆଜି ଆଳୁ ଟମାଟୋ ପୋଡ଼ିବା।
ଲିପୁ, ତୁ କଣ କରୁଛୁ କିରେ ଏଠି?
ଚପଲ ସଫା କରୁଛି, ଚପଲ।
ଚପଲ।
ଚପଲଟା ଦିଏ ରେ ମତେ, ମୋ ଚପଲଟା, ମୋ ଚପଲଟା।
ସଫା ତ କରିଦିଅ।
ସଫା କରିବା, ମୁଁ ଯିବି, ମୁଁ ଯିବି।
ସୋଠି ପୁଅ ବସି ବସିକିନା ବର୍ତ୍ତମାନ ସଫା କରୁଛି ଚପଲକୁ, ଯେ ନେଇକି ଯିବ କଲେଜ ବୋଲି। ଆମେ ଯାଉଛୁ ଏବେ ଛାତ ଉପରକୁ।
ପାଗ ଏଇ ସକାଳୁ ଯେତେ ଭଲ ଥିଲା, ଖରା ହଉଛି। ସକାଳୁ ଆଜି ମେଘୁଆ ମେଘୁଆ ପାଗ କରିଥିଲା।
ଦେଖିପାରୁଛ କେତେ ଜୋରେ ଖରା ହଉଛି ଆଜି। ବାବା ଆମର ଏଠି ବସିଛନ୍ତି।
ଭାତ ହଉଛି ଚୁଲିରେ, ଚୁଲିରେ ଭାତ ବସିଛି। ଏଇଟା ପବନ ବାଜିବା ପାଇଁ ବାବା କରୁଛନ୍ତି କ୍ରିଏଟ୍। ହେଇନି ଭାତ, ହେଇନି। ଆଚ୍ଛା, ଏଇ ଚାଉଳଟା ଆଣିଛ ନା, ବହୁତ ଟାଇମ ଲାଗୁଛି ହବା ପାଇଁ। ସେଦିନ ହିଁ ବସେଇଥିଲି, ମାନେ ଗ୍ୟାସ୍ ସରିଯିବ କିନ୍ତୁ ଭାତ ହବନି।
ହେଇଯାଇଛି ଭାତ?
ଦେଖୁଛି, ମତେ କାହିଁ ଲାଗୁନି ହେଲା ଭଳିଆ, ଟାଣ ହିଁ ଲାଗୁଛି ବୁଲେଇଲା ବେଳକୁ ଚଟୁ। ଟିକେ ହବା ହବା ଉପରେ। ମାନେ ଭାତରେ ଏତେ ଟାଇମ ଲାଗୁଛି, ମୁଁ ଭାବିଲି ସେଦିନ ଆମ ଗ୍ୟାସ୍ ସରିଯିବ ବୋଧେ, ଭାତ ହବନି। ଏଇ
ଏଇ ଯୋଉ ଲତା ଫତା ସେଇ ଗୋଟେ ଚାଉଳ ଆଉ।
ବୋଧେ ପୁରୁଣା ଚାଉଳଟା, ସେଇଥିପାଇଁ କି ନା ଆଉ।
ତାର ଦେଶୀ।
ଆମର ଏଇଠି ଭାତ ଗାଳୁଛନ୍ତି। ଆଜି ଚୁଲି ରନ୍ଧା ଭାତ। ଆଉ ପୁଅ ଏଇଠିକି ଆସିଲା, କ'ଣ ହେଲା? ଆଇରନ୍ ସର୍ଟ ହେଇଗଲା।
ଗଲା।
ବିଚାରା ଯାଇଥିଲା ଆଇରନ୍ କରିବା ପାଇଁ, ଆଇରନ୍ ସର୍ଟ ହେଇଗଲା। ସିଏ ଆଣିକି ଖରାରେ ଶୁଖେଇଛି ତା ଡ୍ରେସ୍କୁ। ଶୁଖିଲା ପରେ ଯାଇକି ତାକୁ ମାନେ ଖରାରେ ଟିକେ ରହିଗଲା, ଟିକେ ଆଇରନ୍ ଟାଇପ୍ର ହେଇଯାଏ। ହଁ। ତ ବର୍ତ୍ତମାନ ଆମେ ତ ଭାତ ହେଇଯାଇଛି, ଏବେ ଆମେ ଆଳୁ ପୋଡ଼ିବା। ଘରୁ ମା ହେରିକା ଆଣିଥିଲେ ଯେଉଁ ଦେଶୀ ଆଳୁ ଛୋଟିଆ ଛୋଟିଆ, ସେଆକୁ ପକେଇବାକୁ ହେଇଛି। ଖରାକୁ ଇଏ ଭାରି ତାତୁଛି, ଲାଗୁଛି 2 ମିନିଟ୍ରେ ପୋଡ଼ିଯିବ। ମୁଁ ପୋଡ଼ିଯିବି 2 ମିନିଟ୍ରେ। ବହୁତ ଦିନ ପରେ ଆଳୁ ପୋଡ଼ା ଖିଆ ହେଉଛି। ମଝିରେ ଖିଆ ହେଉଥିଲା, ଏବେ ବହୁତ ଦିନ ପରେ ଯାଇକି ମୁଁ କହିଲି ଯାଉଛି ଆଜି ଭାତ ବସେଇଛନ୍ତି।
ସେଥିରେ ଖିଆ ହେଲା ଯେତେବେଳେ ଶୀତ ଦିନ ଚାଲିଥିଲା।
ୟାକୁ ପକେଇ ଦେଇକି ମୁଁ ଚାଲିଲି, ଭାରି ଜୋରେ ତାତୁଛି।
ଏଠି ପୋଟଳ ବି ପୋଡ଼ି ହବ କି?
ହଁ, ପୋଟଳ, ଜହ୍ନି। ତ ବର୍ତ୍ତମାନ ଆଳୁ ପକେଇ ଦେଇକି ବାହାରେ ଏତେ ଜୋରେ ଖରା ହେଉଛି, ଆମେ ଆସିକି ଏଠି ସିଡ଼ି ରୁମ୍ରେ ବସିଛୁ ଦୁଇ ଜଣ ଯାକ। ଆଳୁ ପଡ଼ିଛି ଯେହେତୁ ଘରକୁ ଯିବୁ, କେତେ ଯିବା ଆସିବା କରିବୁ, ସେଥିପାଇଁ ଏଠି ବସିଛୁ ୱେଟ୍ କରିକିନା। ଆଳୁ ପୋଡ଼ିଲେ, ଟମାଟୋ ପଡ଼ିଲେ ନେଇକି ଯିବୁ। ମାନେ ଇଚ୍ଛା ହେଲା ଆଜି ବହୁତ ଦିନ ପରେ ସେ ଆଳୁ ପୋଡ଼ା ଖାଇବା ଟିକେ। ବହୁତ ପୂର୍ବରୁ ଆଳୁ ପୋଡ଼ା ଖାଇଥିଲେ, ଶୀତ ଦିନରେ ଥଣ୍ଡା ଟିକେ ପଡ଼ିଥିଲା, ଯେତେବେଳେ ରୋଷେଇ ଫୋଷେଇ ଟିକେ କରୁଥିଲେ ଛାତ ଉପରେ। ତ ଏବେ ତ ଟୋଟାଲି ନାହିଁ। ଯେହେତୁ ଆଜି ବାବା କହିଲେ ଛାତ ଉପରେ ଭାତଟା ବସେଇଦେବା, କାରଣ ଚାଉଳ ଗୁଡ଼ା ଆସିଛି, ଏତେ ଟାଇମ୍ ଲାଗୁଛି, ଏତେ ଟାଇମ୍ ଲାଗୁଛି। ପୁଣି ନେକ୍ସଟ ମନ୍ଥରେ ଆମର ଘର ଛାଡ଼ିବାର ଅଛି, ତ ଆମକୁ ମାନେ ଗ୍ୟାସ୍ ବଚତ କରିବା ଜରୁରୀ, କାରଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ ମିଳିବନି, କିଛି ନାହିଁ।
ଗ୍ୟାସ୍ ମିଳିବ ନ ମିଳିବ
ଅଣା ଆଣି କଲାକୁ ମାନେ ଯାହାହେଲେ ବି ଗୋଟେ ଟାଙ୍କି ତ ରହିବ ଫୁଲ୍, ଯେମିତି ଆମେ ନୂଆ ଘରକୁ ଗଲାକୁ ୟୁଜ୍ କରିବାକୁ ଯେମିତି ରହିବ। ଆଉ ବାବା କହିଲେ ଚାଲ, କାଠ ତ ଅଛି, ଛାତ ଉପରେ ବସେଇଦେବା। ଆଜି ସକାଳୁ ପୁରା ମାନେ ଫାଙ୍କା ମେଘୁଆ ଥିଲା, ଅଚାନକ ସେ କୁଆଡ଼ୁ ଖରା ହେଲା। ତାପରଠୁ ତ 10ଟା ତ ଖରା ହେଉଛି ହିଁ। ତ ନେଇକି ଆଇଲୁ। ମୁଁ କହିଲି ବାବା ଯେହେତୁ ଭାତ ବସେଇଛନ୍ତି, ମୁଁ ଯାଏ ଯେଉଁ ଟିକେ ଆଳୁ ଆଉ ଟମାଟୋ ଟିକେ ପୋଡ଼ିଦେବା, ଆଜି ଟିକେ ଖାଇଦେବା ଆଳୁ ଟମାଟୋ ପୋଡ଼ା। ଆଉ ତ ଏଇଠୁ ଛାଡ଼ିକି ଗଲା ପରେ ଆଉ ମିଳିବନି। ଭଡ଼ା ଘରେ ଆଉ ଥୋଡ଼ି ନା ଚୁଲିରେ ରୋଷେଇ କରିବା ନା ଚୁଲି ଯେଉଁ ଜାଳିବ ନା ମିଳିବ, ସେତେବେଳେ ତ ଆଉ ମିଳିବନି। ତ ଏଇଠି ଯାହା ଟିକେ ଆଶା ଟିକେ ପୁରା କରିଦେବା ବୋଲି ଆମେ ଦି ଭଉଣୀ ଯାକ ଦୁଇଟା ଏଇଠି ବଇଛୁ ସିଡ଼ି ରୁମ୍ରେ। ପୋଡ଼ି ସାରିଲେ ନେଇକି ଯିବୁ ଘରକୁ। କୁଆଡ଼େ କୁଆଡ଼େ ମାଡ଼ି ଆସୁଛନ୍ତି କୁଆଡ଼େ?
ଯିବା ସାର୍ଟ ଆଣି।
ତା ପାଇଁ
ସାର୍ଟ ତ ସାର୍ଟ ଆଇରନ୍ ତ ହଉଛି ଉପରେ, ପୁଣି ସାର୍ଟ ଆଣିବାକୁ ଯିବୁ?
ଆଇରନ୍।
ଟୋକନ ଦେ।
ଏଠି ଆମର ଟୋଟାଲ ରାସ୍ତା ନାହିଁ।
ଟୋକନ ଦେ, ଟୋକନ।
ପଇସା ଦବୁ ଲକ୍ଷେ ଟଙ୍କା, ତାପରେ ଯାଇକି ଏଣ୍ଟ୍ରି।
ଲକ୍ଷ ଟଙ୍କା ତ ନାଇଁ ନେ।
ତାହେଲେ 1000 ଟଙ୍କା ଦେ।
ଓକେ, ଗେଟ୍ ଏବେ ଓପେନ୍ ହବ, ଚାଲନ୍ତୁ।
ଏଇଟା 1000 ଟଙ୍କା ନୁହେଁ, ମୋ 1000 ଟଙ୍କା ତ ଦେଇ ଜାଣିଲେ। ଏଇଠି କଣ କଣ ପୁରେଇଛୁ? ଏଇଟା ମୋ ଦରକାର।
ଏଟା ଏଇଟା।
ପଛୁଣ୍ଡ ତାର।
ଏଇଟାରେ 1000 ଟଙ୍କା ଏମିତିରେ ଚୁଟା ହେଇଯିବ।
ସେଟା 30 ଟଙ୍କାରେ ବେଶୀ ହବନି।
30 ଟଙ୍କା।
ତ ପୁଅ ସେଠି ଷ୍ଟାଇଲ୍ ମାରିକି ଆସୁଛି।
କଣ ମାନେ ଛାତ ଉପରେ ମାନେ ଖରାରେ ବାଲୁ ତାକୁ ଗରମ ଗରମ ପିନ୍ଧୁଛୁ, କେମିତି ଗରମ ଲାଗିବ? ତମେ ନେଇକି ଥଣ୍ଡା ତ କରେ। ଖରାରେ ଶୁଖେଇକି ଡାଇରେକ୍ଟ ଗରମ ଗରମ ପିନ୍ଧୁଛୁ। ଭଗବାନ, ଏତିକି ଗରମରେ ସେ ଗରମ ଗରମ କେମିତି ପିନ୍ଧୁଛି ଗୋଟେ ଛୁଆ?
ଯାଇକି ଥଣ୍ଡା ହେଇଯିବେ।
ଯାଇକି ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
କାଇଁ, ତମ ସେଠି ଏସି ଲାଗିଛି?
ହଁ, ସେ
ଆଉ ସେଇଥିପାଇଁ। ଆଉ ସିଏ ଦାମିକା ପିଲାଟା, ଦାମିକା ଇଏ ଏସିରେ ରହିବ। ଆମର କଣ ଅଛି? ଆମେ ତ ଏଠି ଖରାରେ ବଇଛୁ ନା ସିଡି ରୁମରେ।
ଏସି ଖାଇ ଖାଇକି ଥଣ୍ଡା ଲାଗୁଛି।
ଏସି ଖାଇକି ଥଣ୍ଡା ଲାଗୁଛି।
ଏସି ଖାଇକି ଥଣ୍ଡା ଲାଗୁଛି ଆଉ ଟିକେ।
ଥଣ୍ଡା ଧରି ଦଉଛି।
ଆଜି ଟିକେ ଅଧିକ ଏସି ଖାଇକି ଆସିବ, ଆମ ଉପରେ ଟିକେ କରିଦେବୁ ହେଲା। ଆମର ଏସି ନାହିଁ, ସବୁ ଆମେ ସେଇଥିରେ ଟିକେ ଚଳିଯିବୁ ଆଉ।
ସିଏ ତାର ବାହାରୁଛି ଏଇନେ ବର୍ତ୍ତମାନ କଲେଜ। ଆଜି ସଣ୍ଡେରେ ବି କଲେଜ। ଛାତ ଉପରେ ରେଡି ହଉଛି ଆସିକି।
ଫୋଲ୍ଡ କରିଦେଲା ନା।
ଆଉ ଚାଲ ଚାଲ, ଦେଖିବା ଆମର ଆଳୁର କଣ ଅବସ୍ଥା ହେଲା, ନହେଲେ ସେ ବେକାରିଆ କଥା। ଆଉ ଚାଲ ଯିବା ଆଳୁ ଦେଖିବା, ନହେଲେ ଆଳୁ ଅଙ୍ଗାର ଖାଇବାକୁ ମିଳିବ ଆଜି।
ଦିଦି ଏଇଠି କାଢୁଛି।
ଆଳୁ ଆମର ପୋଡ଼ି ଯାଇଛି।
ପୋଡ଼ିଯାଇଛି। ତାହେଲେ ଏତେ ଜଲ୍ଦି ପୋଡ଼ିଯିବ ବୋଲି ଆଶା ତ ନଥିଲା, କିନ୍ତୁ ଯାହା ପୋଡ଼ିଗଲା।
ଇଆଡ଼େ ଏଡ଼ିକି ଏଡ଼ିକି ପୁଣି କେତେ ଜୋରେ ଗରମ ହୁଏ ଜାଣିଛୁ? ଅଧା ଗରମ ଚୁଲିର, ଅଧା ଯୋଉ ସୂର୍ଯ୍ୟ କିରଣରେ ସେ ପୁରା ପୋଡ଼ି ଯାଇଛି। ଏଇଟା ସିଝିଛି ଟି, ସବୁ ସିଝି ଯାଇଛି, କିଛି ବାକି ନାହିଁ ଆଉ। ଏଇଟା ବି ତାତିଛି ପୁରା, ମୁଁ ଯୋଉଟା ଧରିଛି।
ସେ ଦେଖିପାରୁଥିବେ।
ଆଳୁ ପୋଡ଼ା ଲଭର। ପୋଡ଼ା ଜିନିଷ କାହାକୁ ପସନ୍ଦ ନୁହେଁ? ମୋତେ ତ ଭାରି ପସନ୍ଦ। ମୁଁ ଭାବୁନି ଯେ ପୋଡ଼ା ଜିନିଷ କାହାକୁ ପସନ୍ଦ ନଥିବ ବୋଲି। ଏଠି ବହୁତ ଲୋକଙ୍କୁ ପୋଡ଼ା ଜିନିଷ ପସନ୍ଦ। ଆମ ଘରେ କିନ୍ତୁ ଯେଉଁମାନେ ଅଛନ୍ତି ନା, ତାଙ୍କୁ ପୋଡ଼ା ଜିନିଷ ପସନ୍ଦ ନୁହେଁ। ଯେମିତିକି ଭାଇ ହେଇଗଲା, ପୁଅ ହେଇଗଲା। କହିଲା ମୋତେ ନା ପରିବା ଫରିବା ପୋଡ଼ିଲେ ଦେଖିବାକୁ ଭାରି ଭଲ ଲାଗେ, ଖାଇବାକୁ ଭଲ ଲାଗେନି। ଆମର ୟୁନିକ୍ ଲୋକ ଅଛନ୍ତି ଘରେ ଦିଟା, ଯିଏକି କିଛି ଖାଆନ୍ତିନି। ତ ଏବେ ଆମେ ଟମାଟୋ ପକେଇବା, ଟିକେ ଫାଙ୍କା କରିଦେବା। ଟମାଟୋ ତ ସାଙ୍ଗେ ସାଙ୍ଗେ ପୋଡ଼ିବ ଆଉ। ଟିକେ ପକେଇଦେବା, ଘୋଡ଼େଇଦେବା। ଟମାଟୋ ବି ଆମର ଏଠି ପୋଡ଼ିଗଲାଣି ପୁରା, ମାନେ ପୁରା ସଫ୍ଟ ହେଇଯାଇଛି। ତ କାଢ଼ିଦେବା। ସେ ସାନ କ'ଣ ଯାଇଛି, କହିଲା ରସୁଣ ଆଣିକି ପୋଡ଼ିବି ଟମାଟୋ ସହିତ ଦଳିକି ଖାଇବା ପାଇଁ। ମୁଁ କହିଲି ଯା ନେଇକି ଆସିବୁ। ସେ ଯାଇଛି ଘରକୁ ନେବା ପାଇଁ। ତ ମୁଁ ଏଇନେ ଟମାଟୋ କାଢ଼ୁଛି। ଏଇଟା ଟିକେ ପୋଡ଼ିନି, ଏଇଟା ଟିକେ ଭିତରେ ଦେଇଦେବା, ୟାକୁ ସବୁ କାଢ଼ିଦେବା। ମୋଟି ଏଇଠି ଆସିଯାଇଛି ରସୁଣ ନେଇକି। ଦେଖା କେତେ ଗୋଟେ ରସୁଣ ଆଣିଛୁ, ଚଳିବ ଦେ। ତାକୁ ବି ପକେଇଦେବା ଏଇଠି।
ଏ ରସୁଣ ପାଉଡର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ।
କିନ୍ତୁ ଭଲ ଲାଗିବ। ଟିକେ ରସୁଣ, ସୋରିଷ ତେଲ, ଯେଉଁ କଞ୍ଚା ଲଙ୍କା ଦଳି ଦେବୁ ଟମାଟୋରେ, ବଢ଼ିଆ ଲାଗିବ। ଆମର ଏଠି ସବୁ ପୋଡ଼ିଯାଇଛି। ଏବେ ଆମେ ନେଇକି ଯାଉଛୁ ଘରକୁ।
ମସଲା ବାଟି ରଖିଦେଇଛି ମା। ଦିଟା ମସଲା କ'ଣ ପାଇଁ?
ଗୋଟେ ଟମାଟୋ ଶୁଖୁଆ ହବ।
ଆଚ୍ଛା, ଗୋଟେ ଶୁଖୁଆ ପାଇଁ ଆଉ ଗୋଟେ ଓଲ ତରକାରୀ ପାଇଁ।
ଓଲ।
ଆଉ ଏଥିରେ କ'ଣ କ'ଣ ବାଟିଲୁ?
ଏଠି ଅଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ମରିଚ, ଜିରା, ଧନିଆ, ପିଆଜ, ଅଦା।
ଅଦା ଆଉ ରସୁଣ?
ରସୁଣ ବି ଦେଇଛି।
ଆଚ୍ଛା, ଏଇଥିରେ ବି ସେଇ ସେମ୍?
ଏଟାରେ ଦିଆହେଇଛି ପିଆଜ ଆଉ ରସୁଣ ଆଉ ଧନିଆ, ଜିରା, ଲଙ୍କା।
ଆଚ୍ଛା, ଏଇଟା ଶିଳରେ ମା ବାଟି ଦେଇଛନ୍ତି। ଆଉ ବାବା ଆମର ଏଠି କାଟି ଦେଇଛନ୍ତି। ଆମେ ଯାଇଥିଲୁ ଛାତ ଉପରକୁ ଟମାଟୋ ପୋଡ଼ିବା ପାଇଁ, ବାବା ଏଠି କାଟି ଦେଇଛନ୍ତି ଓଲ।
ଏଇଟା ମସଲା।
ଏଇଠି କଟାକଟି କରିଦେଇଛନ୍ତି ବାବା। ଏଇ ସବୁ ଆମେ କଟାକଟି କରୁନା, କାହିଁକି ନା ଏଇସବୁ ହାତ ମାରିଲେ କୁଣ୍ଡେଇ ହୁଏ। ଏଇଟା ହେଉଛି ଓଲ ଆଉ ଆ ସହିତ ଅଛି କେଉଁ। ଆଉ ବାବା ଆମର ଏଇଠି ସଫାସଫି କରିକି ସଫାସଫି କରୁଛନ୍ତି। ଆଜି ଆମର ବାବାଙ୍କର ମାଆଙ୍କର କାମ, ମୋର ଆଜି ରେସିପି ବନ୍ଦ। ତ ଫାଇନାଲି ଆମେ ଟିକେ ଫ୍ୟାନ୍ ତଳେ ବସିଯାଇଛୁ। ମାନେ ଗରମ, ଛାତ ଉପରେ ଯେଉଁ ଗରମ ଲାଗିଲା ଖରାରେ, ମାନେ ପୁରା ମାନେ ଅବସ୍ଥା ଖରାପ। ତ ଆଜି ତ ମୋର କିଛି ରୋଷେଇରେ ହାତ ନାହିଁ। ଅଛି ଶୁଖୁଆ କରିବି, ସେଇଟା ମୁଁ କରିବି। ଆଉ ଓଲ ତରକାରୀ ଯେଉଁଟା ହେବ ସେଇଟା ବାବା କରିବେ, କାରଣ ବାବା ଯେଉଁ ଓଲ ତରକାରୀ କରନ୍ତି, ଆପଣ ଖାଇଲେ ଚିକେନ୍ ମଟନ୍ ଭୁଲିଯିବେ। ଚିକେନ୍ ତ ତା ସହିତ, ଚିକେନ୍ ସହିତ ତ ତାକୁ କମ୍ପେୟାର କରିବା କଥା ନୁହେଁ, ମଟନ୍ ସହିତ ମଟନ୍ ଖାଇବା ଭୁଲିଯିବେ। ବାବା ଏତେ ବଢ଼ିଆ ଓଲ ତରକାରୀ କରନ୍ତି, ଆଉ ମାନେ ଟିକେ ବି କୁଣ୍ଡେଇ ହବନି, ଟିକେ ବି କିଛି ହୁଏନି।
ଲୋକ ପ୍ରାୟତଃ ଖାଆନ୍ତିନି, କୁଣ୍ଡେଇ ହୁଏ।
ହଁ, ଆଉ ସିଝେଇକି ବି ଖାଆନ୍ତି। ଆମର ସିଝା ହେଇଛି ନାହିଁ, କଞ୍ଚା ହିଁ ଭଜା ହେଇକି ହୁଏ।
ଜିନିଷ
ଭଜା ହେଇକି ହୁଏ। କିନ୍ତୁ ବାବା ଏତେ ବଢ଼ିଆ କରନ୍ତି, ଏତେ ଟେଷ୍ଟି, ମାନେ ସେ ତରକାରୀ ସହିତ ହିଁ ଖାଲି ଭାତ ଖାଇଛି, ମାନେ ମଟନ୍କୁ ବି ଭୁଲିଯିବେ। ମାନେ ଯେଉଁମାନେ ଖାଉନାହାନ୍ତି ତାଙ୍କ ପାଇଁ ବହୁତ ହିଁ ବଢ଼ିଆ। ତ ବାବା ଆମର ରୋଷେଇ କରିବେ, ମା ତ ମସଲା ମସଲି ବାଟି ଦେଇଛନ୍ତି। ଆମେ ଟିକେ ରେଷ୍ଟ ନେଇଯାଇଛୁ, ମାନେ ମୁଁ ସିଏ ତ ନବ ହିଁ, ମୁଁ ହିଁ ରେଷ୍ଟ ନେଇଛି। ତାପରେ ବାବାଙ୍କର ସରିଲା ପରେ ମୁଁ ଯିବି ଶୁଖୁଆ କରିବି। ଶୁଖୁଆ ଟିକେ ହବ ଆଜି, ଯେହେତୁ ସଣ୍ଡେଟା ଆଉ କିଛି ହେଲାନି। ପୁଅ ତ ତାର ଫ୍ରେସର ପାର୍ଟିରେ ପଳେଇଲା, ତ ସିଏ ତ ଏବେ ଖାଇବ କି ନ ଖାଇବ, ସେଇଥିପାଇଁ ଆମର କିଛି ହେଲାନି। ଆଉ କ'ଣ ଦେଖୁଛୁ?
ନା, ଦେଖୁଥିଲି ବାହାରେ।
ବାହାରେ ଖରା ହେଉଛି, ଦେଖିନି ଆହୁରି ଗରମ ଲାଗିବ। ତ ବର୍ତ୍ତମାନ ବାବା ଯେ ପର୍ଯ୍ୟନ୍ତ ଟିକେ ତରକାରୀ କରୁଛନ୍ତି, ସେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ଯିବା ଆମର ଶୁଖୁଆଟା କରିବା। ହଁ, ଜାଣିଛନ୍ତି ତ ମୁହଁଟା ସବୁ ପଦ୍ମ ପାଖୁଡ଼ା ସମସ୍ତେ ଜାଣିଛନ୍ତି, ତୁ ଦେଖିବା ଦରକାର। ସିଏ ଭିଡ଼ିଓରେ ସିଏ ଆସୁନି ଭ୍ଲଗ୍ କରିବାକୁ, ସିଏ ଆସୁଛି ତା ମୁହଁ ଦେଖିବା ମୁଁ କେମିତି ଦେଖାଯାଉଛି, ମୋ ମୁହଁଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ମୁଁ ତ କହୁଥିଲି ଆଉ।
ତୁ କହିବା କଣ ଦରକାର ଯେ ତୋ ଏକ୍ସପ୍ରେସନ ଜଣା ପଡୁଛି ତୁ କଣ ଭାବୁଛୁ ଦେଖିକିନା।
ମୁଁ ଏମିତି ହିଁ ଏମିତି କରିଦେଲି।
ଆହା।
ଡ୍ୟାନ୍ସ ମନେ ପଡିଲା ଛୋଟ ବେଳର।
ଆଚ୍ଛା, କେଉଁକୁ ସିଝେଇବା ପାଇଁ ରଖିଦେଇଛନ୍ତି। ଏଇଠି ସିଝେଇଲେ ଆଉ ଟିକେ ମାନେ ଯୋଉ ଆଗୁ ମାନେ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଆଗୁଆ ସିଝେଇ ଦଉଛନ୍ତି ସେଇଥିପାଇଁ। ତ ଏଇ ସିଝା ଚାଲିଛି। ବାବା ଫୁଲ ଆଞ୍ଚ ଦେଇଛନ୍ତି, ସେ ଉତୁରୁଛି। ତ ଇଏ ସିଝିଲା ପରେ ଯାଇକି ତରକାରୀ ବସା ହବ। ବାବା ଏଠି ଆମର ରୋଷେଇ ପାଇଁ ରେଡି ହେଇଯାଇଛନ୍ତି। କଡ଼େଇରେ ତେଲ ପଡ଼ିଯାଇଛି, ଇଏ ତ ଏପଟେ ସିଝୁଛି। ଏବେ ପଡ଼ିଗଲା ଚିନି। ଚିନି ଟିକେ ପକେଇଦେଲେ କଲର ଆସେ, ଏଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଗରମ ହେଇଗଲା, ଆଉ କଣ ପକେଇବ ଯଦି ପକାଅ। ତେଜପତ୍ର, ଏବେ ପଡ଼ିବ ଓଲ। ବାବା ପକେଇବେ ଏଇନା ଓଲ। ପକେଇ ଦିଅ, ପୁରା ଗରମ ହେଇଗଲାଣି। ବାବାଙ୍କୁ ଏଠି ମୁଁ ବତଉଛି ବସି, ଗରମ ହେଇଗଲାଣି, କ'ଣ ହେଲାଣି ତାକୁ। ଏବେ ଆକୁ ପୁରା ନାଲି ନାଲି କରି ଭଜା ହବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଖଣ୍ଡରେ କଟା ହେଇଛି, ଏବେ ପୁରା ସିଝିଯିବ। ଏବେ ପକଉଛନ୍ତି ବାବା ଲୁଣ। ଆମ ବାବାଙ୍କର ଏଇଟା ସ୍ପେଶାଲ ରେସିପି। ବାବା, ଆକୁ ଭଜା ହବନି?
ଭଜା ହବ, ଛଣା ହବ।
ଆଚ୍ଛା, ଏଟା ନାଲି ନାଲି ହେଇକି ଚିନି ବି ପଡ଼ିଛି, ନାଲି ନାଲି ହେଇକି ଭଜା ହବ। ଛୋଟ ଖଡ଼ିକାଟା ନେଲନି, ଏଇଟା ବଡ଼ଟା। ଏଇଟା ନିଅ ବାବା, ସେଇଟା ମୋଟାଟା ନା, ଏଇଟା ନିଅ। ହଁ, ଏଇଟା ସୁବିଧା ହବ। ତ ଆମର ଇଏ ବି ସିଝି ଯାଇଛି, ଆକୁ ବି ପକେଇଦେବା ହବ ଏକା ସାଙ୍ଗରେ, ତା ସହିତ ଭଜା ହବ ଏକା ସାଙ୍ଗରେ। ଏଇଠି ଘାଣ୍ଟି ଦେବା।
ହଁ, ତ ବେଶ ଯା।
ପିସ୍ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି।
ସିଝିଲା ପୁରା।
ହଁ, ତାକୁ ଏଇନା ଭାଜିକି ଟିକେ ସିଝେଇଦବା, ତ ନାଲି ତ ହେଇଯିବ ସିଝିକି ଆଉ ଭାଜିକି।
ଏବେ ମସଲା ପାଣି ଦିଆହବ।
ମସଲା ଦିଆହବ। ଆଉ ପାଣି ଶୁଖିଗଲାଣି। ଏଇଠି ଯୋଉ ପାଣି ଲୁଣ ଦେଲେ, ଲୁଣ ଦେଲେ ବେଳେ ପାଣି ଯୋଉ ବାହାରେ ଶୁଖିଗଲା ପରେ।
ଶୁଖିଗଲା, ଏବେ ତେଲଟା ଅଛି ତ।
ତେଲଟା ଏଇନା ଖାଲି ଅଛି। ଏବେ ମସଲା ପଡ଼ିଗଲା ସବୁ। ତାପରେ ଆଜି ଆମ ପ୍ୟାରା ପ୍ୟାରା ବାବାଙ୍କ ରେସିପି। ଏବେ ଗୋଳା ହବ ପୁରା ଭଲସେ, ମସଲାକୁ ସିଝିବାକୁ ଦିଆହବ। ସାଙ୍ଗେ ସାଙ୍ଗେ ପାଣି ଦିଆହବ କି ନା ମସଲା ସିଝିଲା ପରେ ଟିକେ?
ଦିଆହବ ଏ ମସଲା ସିଝିଲେ।
ଆଚ୍ଛା, ଟିକେ ହାଲକା ପାଣି ଦେଇଦିଅ, ତଳେ ଲାଗୁଛି। ମୁଁ ଟିକେ ଘାଣ୍ଟିଆରେ ଖାଲି ହେଲ୍ପ କରିଦେଉଛି ବାବାଙ୍କୁ। ଏବେ ପାଣି ଦିଆହବ। ଅଳ୍ପ ଟିକେ ଖାଲି ପାଣି ଦିଆହେଲା, ଖାଲି ମସଲା ଟିକେ ସିଝିବା ପାଇଁ। ତାପରେ ପାଣି ଦିଆହବ। ଟମାଟୋ କେତେବେଳେ ପଡ଼ିବ?
ଟମାଟୋ ସିଝିଲା ପରେ ପଡ଼ିବ।
ପୁରା ସିଝିଲା ପରେ ଟମାଟୋ ପଡ଼ିବ? ଆଚ୍ଛା।
ଟମାଟୋ ପକାଇଲେ ସିଝିବନି।
ହଁ, ସେଇ କଥା କହିଲି, ଟମାଟୋ ଖଟାରେ ସିଝିବନି ବୋଲି ଲାଷ୍ଟକୁ ଟମାଟୋ ଦିଆ ହୁଏ ନା?
ଲାଷ୍ଟ ଦିଆହବ।
ହଁ, ଆଉ ମୁଁ ଟମାଟୋ ଯାଉଛି ନେଇ ଆସିବି। ଏଇ ରହିଲା, ମୁଁ ଆସିଯାଇଛି ଟମାଟୋ ନେବା ପାଇଁ। ଟମାଟୋ ନେବା ଅଛି କି? ଟିକେ ନେବା। ବାବା, ଏତିକି ଟମାଟୋ ହବନି? ଦେଖିଲା।
ହଁ, ଦୁଇଟା ତିନିଟା ଦେ।
ଏଇ ତିନିଟା।
ଏତେ ବଡ଼ ବଡ଼ ଦେ।
ଛୋଟିଆ ଛୋଟିଆ।
ଗୋଟେ ଦେ, ଗୋଟେ ଦେ।
ଗୋଟେ ଏଇ ବଡ଼ଟା ତ?
ଏଇଟା, ଏଇ ଦୁଇଟା ଦେ, ଏଇଟା।
ଟମାଟୋ ବର୍ତ୍ତମାନ ପାଣିରେ ପକେଇଦେବା, ଯେହେତୁ ଫ୍ରିଜରେ ଥିଲା। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଏବେ ପାଣି ଦିଆହବ?
ହଁ, ଟିକେ ମସଲା ସିଝିଯାଉ।
ଆଉ ଟିକେ ମସଲା ସିଝିଲା ପରେ ପାଣି ପଡ଼ିବ। ତ ଲାଷ୍ଟ ଆରେ ପାଣି ପଡ଼ିବ, ତାପରେ ସିଝିଲା ପରେ ତାପରେ ଟମାଟୋ ପଡ଼ିବ, ଏଇଟା ଲାଷ୍ଟ।
ଟମାଟୋ ପଡ଼ିବ।
ଆଉ ମୁଁ ଯେମିତି କହିଥିଲି, ମୋଟିର କିଛି କାମ ନାହିଁ। ସିଏ ଏଠି ଚୁପଚାପ ବସିକି ଖଞ୍ଜଣି ମାରୁଛି। ଦିଟା ଖଞ୍ଜଣି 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 ଦିଟା ଦେଇଦଉଛି। ଏମିତି ବସି ବସି ତୁ କାହିଁ ହାତରେ କାହିଁ କରିବୁ ଖଞ୍ଜଣି? ହଁ, ସେମିତି ହରେ ରାମ ହରେ କୃଷ୍ଣ କଲେ ଆହୁରି କିଛି ମାନେ ଭଗବାନ କିଛି କୃପା ହେଇକି କିଛି ଦେବେ, ଜବ୍ ଫବ୍ କମ୍ ସେ କମ୍ ଦେଇଦେବେ। ଏତେ ପାଠ ପଢୁଛୁ, ଖଞ୍ଜଣି ଦିଟା ଦେଇଦଉଛି। ହେଲା, ସେ ବସିଛି, ବସିକି ଝରକାଆଡ଼େ ଅନଉଛି। କାହିଁ ସିଆଡ଼େ ଅଛି କି ତୋର କିଏ? ତୋ ସ୍ୱାମୀ ଆଇଛି କ'ଣ ବିକିବାକୁ? ଦହି ବିକିବାକୁ? ତୋ ସ୍ୱାମୀ ଆଉଛି ଦହି ବିକିବାକୁ, ଦେଖୁଛୁ? ସିଏ ଆସିବନି। ତା ପାଇଁ ଖାଇବା ରଖୁଛ ଡେଲି, କିନ୍ତୁ ସିଏ ଗୋଟେ ଆସୁନି, କିଛି ନାହିଁ। ଆଉ ଯୋଉଦିନ ରଖା ହବନି ସେଇଦିନ ଆସିବ।
ଇନ୍ତଜାର କରୁଛି ମୋ ସୁନା।
ଷଣ୍ଢ ନାଁରେ ଖାଲି ପାରି ହଉଛି। ଆଉ କାହାକୁ ୱେଟ୍ କରିଛି? ଦହିବାଲାକୁ, ତା ସ୍ୱାମୀ, ସ୍ୱାମୀ ଦହିବାଲା।
ବାବା ଏବେ କଷୁଛନ୍ତି। କେତେ ବଢିଆ ବାସ୍ନା ହଉଛି।
ପାଣି ଦଉଛି, ପାଣି।
ପାଣି ଦଉଛ? ଆଚ୍ଛା।
ପାଣି ଦିଆହବ।
ଏବେ ପାଣି ଦେଇଦେଲେ। ବାସ୍ନା କୋଉ ରେଟ୍ରେ ହଉଛି ମୁଁ କହିପାରିବିନି, ମାନେ ବହୁତ ସୁନ୍ଦର ବାସ୍ନା ହଉଛି। ଏଇଟା ହଉଛି ଆମ ସ୍ପେଶିଆଲି ବାବାଙ୍କ ସ୍ପେଶିଆଲିଟି ଏଇଟା ଆମର। ଆଉ କେବେ କେତେ ସମୟ ରଖା ହବ ବାବା?
ଏଟା ସିଝିବ।
ସିଝିଲା ପରେ ରଖାହବ। ଆଚ୍ଛା।
ବାସ୍, ସିଝିଗଲା ପରେ ତାପରେ ଅଲଗା ଡେରି ହେବନି ସିଝିବାକୁ।
ତାପରେ ହଁ, ତ ବାବା କହିଲେ ଓଲ ଟିକେ ସିଝିବାକୁ ଡେରି ହୁଏ, ସେଇଥିପାଇଁ ସେ କ'ଣ କରିଛନ୍ତି, ପାଣି ଦେଇ ଦେଇଛନ୍ତି ଆଉ ତାକୁ ଏବେ ଢାଙ୍କି ଦେବେ।
ଡେରି ହେବ, ଏଇଟା ଘୋଡ଼େଇ ଦେଲେ ବାସ୍।
ବାସ୍, ଏବେ ସେ ସିଝୁଥାଉ। ଟିକେ ହାଲକା ଆଞ୍ଚ କମେଇଦେବା ଆମେ।
ସିଝିଗଲା ପରେ ଟମାଟୋ ଦିଆହବ।
ସିଝିଗଲା ପରେ କାମ ହେଇଗଲା। ସୋ ଆମ ତରକାରୀ ଏବେ ହେଇସାରିଲାଣି କି? ହେଇ ଆସିଲାଣି?
ତରକାରୀ ହେଇସାରିଲାଣି।
ଆଚ୍ଛା, ଦେଖେଇବା।
ହେଇସାରିଲାଣି, ଦେଖିବା।
ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି।
ଏବେ ଟମାଟୋ।
ଏବେ ଟମାଟୋ ଦିଆହବ।
ଟମାଟୋ ଦେଲା କୁଣ୍ଡେଇ ହେବ ନାହିଁ।
ଆଚ୍ଛା, ଟମାଟୋ ଦେଲେ କୁଣ୍ଡେଇ ହବନି।
ନା, ତାପରେ ସେଟା କୁଣ୍ଡେଇ ଖାଇଯିବ।
ଆଚ୍ଛା।
ଏଇଟା ସିଝିଯିବ ଟମାଟୋଟା, ବାସ୍।
ସିଝିଗଲା ପରେ ହେଇଯିବ।
ତାପରେ ଓହ୍ଲେଇ ଦେବ।
ତାପରେ ଓହ୍ଲେଇ ଦେବା।
ସିଝିଗଲା, ସବୁ ସିଝିଗଲା।
ହଁ, ସେ ସିଝି ଯାଇଛି। ଦେଖେଇଦେଲା ଗୋଟେ ଉଠେଇକି ସିଝି ହେଇଛି କେମିତି।
ସିଝିଗଲା।
ଦେଖନ୍ତୁ କେତେ ସୁନ୍ଦର ସିଝିଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଖଣ୍ଡ ଖଣ୍ଡ କିଛି ହେଇନି, ଯେମିତି ବାବା କାଟିଲେ ଡିଟୋ ସେମିତି ହେଇକିନା ହିଁ ଅଛି। ଆଉ ବାସ୍ନା ଯୋଉ ମାନେ ଅଲଗା ଟାଇପର।
ହଁ, ଏବେ ଆଞ୍ଚଟା କମେଇଲେ ପୁରା ସିଝିବ।
ଆଚ୍ଛା, ପୁରା ଧିମି ଆଞ୍ଚରେ ବର୍ତ୍ତମାନ ସିଝେଇବା।
ଟମାଟୋ ସିଝିଯିବ, ବାସ୍ କାମ ସରିଲା।
ଆଚ୍ଛା, ସୋ ଆମେ ଗ୍ୟାସ୍ ଏବେ ଅଫ୍ କରିଦେଇଛୁ। ଦେଖିପାରୁଥିବେ, ଆମ ଟୋଟାଲ ସବୁ କମ୍ପ୍ଲିଟ୍ ହେଇଗଲା ତରକାରୀ। ଆପଣ।
ଦେଖନ୍ତୁ, ପୁରା ଗୋଟେଟା ପିସ୍ ହେଇକିନା ଅଛି। ଆଉ ଦେଖନ୍ତୁ ସିଝିଛି କେମିତି, କେତେ ସଫ୍ଟ ଦେଖନ୍ତୁ। ଆପଣମାନେ ଯଦି କିଏ ଖାଇଛନ୍ତି ତାହେଲେ କହିବେ। ବାବା ବହୁତ, ଆକ୍ଚୁଆଲି ବାବା ବହୁତ ଭଲ ରୋଷେଇ କରନ୍ତି। ସୋ ଆମେ କେବେ ହାତ ଦଉନା ଏଇ ତରକାରୀରେ। ଯେବେ ବି ଏଇ ତରକାରୀ ହୁଏ, ଛୋଟରୁ ଆଜି ମୁଁ କେବଳ ଦେଖିଛି ବାବାଙ୍କୁ ହିଁ, ବାବା ହିଁ ବନାନ୍ତି। ସୋ ନେକ୍ସଟ ତୁ କରିବୁ ତି କ'ଣ କରିବୁ? ଶୁଖୁଆ କରିବ ଦିଦି।
ଯିବି ଆଉ ଟିକେ ବସିଛି, କରିବାକୁ ଯିବି ଆଉ।
ଆଚ୍ଛା, ହଉ, ଚାଲ, ଠିକ୍ ଅଛି।
ତ ମୁଁ ଯାଇଥିଲି ଶୁଖୁଆ କରିବାକୁ, ମାଆଙ୍କର କ'ଣ ମନ ବଦଳିଗଲା, ତରକାରୀ ଖାଇ କହିଲେ ଏଇ ତରକାରୀ ହିଁ ଥାଉ, ଆଉ ଶୁଖୁଆ ଫୁଖୁଆ କରିନି। ତ ମୋର ଆଜି କାମ କିଛି ନାହିଁ, ଆଉ ଶୁଖୁଆ କରିବିନି ତାହେଲେ?
ନା, ଆଉ କରିବା ଦରକାର ନାହିଁ।
ଦେଖ, ମା କାହିଁ ଚାଟୁଛନ୍ତି ଦେଖୁଛନ୍ତି, ଯୋଉ ମାଙ୍କ ଏତେ ଟେଷ୍ଟିରେ।
ତରକାରୀ କରିଛନ୍ତି। ଟେଷ୍ଟି ହେଇଛି ନା। ଆଉ କିଛି ଦରକାର
ତୋ ବର କରିଛି ଆଉ ଟେଷ୍ଟି ହେଇନଥିବ, ତୁ ତାରିଫ କରିବୁନି କିଏ କରିବ? ବୁଢା ରୋଷେଇ କରିଛି ଟେଷ୍ଟି ଟେଷ୍ଟି, ବୁଢୀ ଆମର ଖାଉଛି ବସି ବସିକିନା।
ମୁଁ ମସଲା କରିଦେଲି।
ହଁ, ସେଥିରେ ତୋର ବି କ୍ରେଡିଟ୍। ମା ମସଲା କଲେ ବୋଲି ଏତେ ଟେଷ୍ଟି ନା। ମା ମସଲା ବାଟିଛନ୍ତି ପୁରା ବଢିଆ। ଆଉ ମାନେ 50-50 ଦି ଜଣଙ୍କୁ, ମାଙ୍କର ବି କ୍ରେଡିଟ୍ ଆଉ ବାବାଙ୍କର ବି କ୍ରେଡିଟ୍। ଆଉ ଏଇଠି ମୋଟି, ହଁ, ତୋର ସବୁବେଳେ କ୍ରେଡିଟ୍ ଖାଇବାରେ ହିଁ ଥାଏ। ତୁ ଆଉ କ'ଣଟା କରୁ କହିଲୁ ଖାଇବା ଛଡ଼ା? ଖାଲି କିଏ ଭଲ ଭଲ ବନେଇଦେଲେ ଖାଲି ଖାଇବୁ। ରହିଥାଲୋ ମା, ତୋ ଶାଶୁ ତୋତେ କ'ଣ କରିବ ମୁଁ ଦେଖିପାରୁଛି। ତୋ ଶାଶୁ ଭଲ ଭଲ କହିବୁ, ସେତେବେଳେ କହିବୁ ଭିଡ଼ିଓ କରିକି, ମୋ ଶାଶୁ ମୋତେ ଭଲ ଭଲ ବନେଇ ଦଉଛି, ମୁଁ ଖାଇବି ବସି ବସିକି।
କ'ଣ କହିଲୁ?
କ'ଣ କହିବୁ?
ଏଇଟା ମୋ ଶାଶୁ ବହୁତ ଭଲ ଭଲ ରୋଷେଇ କରେ।
ତୋ ଶାଶୁ
ବି ଅଧା ଶିଖିଯିବି, ଘରୁ ବି ଅଧା ଶିଖିବି।
ଆଚ୍ଛା, ତୋ ଫ୍ୟୁଚର ଶାଶୁ କେମିତି କ'ଣ ତୁ ଜାଣିଛୁ?
ସବୁ ଭଲ ହିଁ ପଡିବେ।
ଭଲ କଳି ଗୋଟା ତ ଛାଞ୍ଚୁଣି ଧରି ପିଟିବ, ତ ପଛରେ ଗୋଡ଼େଇବ, କହିବ ବୋହି କିଛି ବୋହୁ କିଛି ଜାଣିନି। ତୁ ତୋ ବୋହୂକୁ ପିଟିବୁନି ଆଣିଲେ?
ଆମେ ସେଇ ଜେନେରେସନ ପିଟା ପିଟି।
ମୋ ବୋଉକୁ ମୁଁ ପିଟିବିନି, ବୋଉକୁ ଶିଖେଇବି ନା, ନ ଜାଣିଲେ
ସିଏ ମା ଆମର କୁହନ୍ତି ମୋ ହଁ ନ ଜାଣିଥିଲେ ଶିଖେଇବେ।
ସେ ବି ତ ଗୋଟେ ଝିଅ ହେଇକି ଆସିବ।
ଆମକୁ ବି ଭଗବାନ ଡାକେ ଆମକୁ ଏମିତି ଶାଶୁ ଘର ମିଳୁ ଯେ ଆମକୁ ଶିଖେଇବେ।
ସେମିତି
ମିଳିବ ମିଳିବ।
ତତେ ଟୋଟାଲି ଗୋଢେଇବ ଧରିକି, ଝାଡୁ ଧରିକି ରହିଥା।
କାମ ନ କଲେ ତ ଗୋଳେଇବେ, ଆଉ କଣ କରିବି?
ତ ଆମର ଏତିକିରେ ରୋଷେଇ ଶେଷ। ଆଜି ଆମର ଆଇଟମ୍ ହେଲା କ'ଣ? ଭାତ, ଡାଲି, ଆଳୁ ପୋଡ଼ା, ଟମାଟୋ ପୋଡ଼ା। ସିଏ ହେଉଛି ଆମମାନଙ୍କର। ଭାଇ ଖାଇବନି ଆଳୁ ପୋଡ଼ା କି ଟମାଟୋ ପୋଡ଼ା, ସିଏ କିଛି ଖାଇବନି, ସେ ତରକାରୀ ବି ଖାଇବନି। ସିଏ ଖାଲି ଆଳୁ, ତା ପାଇଁ ଆଳୁ ସିଝା ହେଇଛି, ସିଏ ଆଳୁ ସିଝା ଖାଇବ। ଭାତ ସେତିକି ବି ସେ ଖାଇବନି, ମିକ୍ସଚର ଲଗେଇକି ଖାଇବ। ସିଏ ମିକ୍ସଚର ଫିକ୍ସଚର କ'ଣ ପକେଇକି ଖାଇବ। ଆଉ ପୁଅ ତ ତା ଯାଇଛି କଲେଜ। ତ ବର୍ତ୍ତମାନ ଟାଇମ୍ ଆସିକି 1 ହେଇଗଲାଣି, 1 ବାଜିଗଲାଣି। ତ ଆଉ ଟିକେ ପରେ ଆମର ଖିଆପିଆ ହେଇଯିବ। ତ ମୋର ଆଜି କିଛି ରୋଷେଇ ନାହିଁ, ମୋର ଓନ୍ଲି ଆଜି ରେସିପି ଥିଲା ଆଳୁ ପୋଡ଼ା, ଟମାଟୋ ପୋଡ଼ା। ଆଜି ମୋ ରେସିପି ଥିଲା। ଆଜି ବାବା କରିଛନ୍ତି ତରକାରୀ, ଆଉ ତେଣୁ ମୋର କିଛି ନାହିଁ ଆଜି। ମା ବି ଆଜି ଡାଲି ବସେଇଛନ୍ତି, ଭାତ ବାବା ବି ବାବା ଯାଇକି ଛାତରେ ଭାତ ବସେଇଛନ୍ତି। ମୁଁ ଆଜି ପୁରା ଫ୍ରି, ଆଜି ମୁଁ କିଛି କରିନି। ଆଜି ମୋ ରେସିପି ହେଲା ଆଳୁ ପୋଡ଼ା, ଟମାଟୋ ପୋଡ଼ା। ତ ଆଉ ଟିକେ ଟାଇମ୍ ହେଲା ପରେ ସମସ୍ତେ ଖିଆପିଆ ଷ୍ଟାର୍ଟ କରିଦେବୁ।
ଫାଇନାଲି ଆମେ ସବୁ ବସି ଯାଇଛୁ ଖାଇବା ପାଇଁ, ବାବା, ମା, ମୁଁ ଆଉ ଦିଦି। ଲିପୁ ତ କଲେଜ ଯାଇଛି ପୁଅ, ଆଉ ଭାଇ କହିଲା ସେ ପରେ ଖାଇବା ବୋଲି। ସେ କ'ଣ ଖାଇଥିଲା, ସେ କହିଲା ପରେ ଖାଇବା ବୋଲି। ସୋ ଆମେ ସବୁ ବାଡ଼ି ବୁଡ଼ି ରଖିଦେଇଛୁ।
ସେଇ ଆମେ ଚାରି, ଆଜି ବି ଆମେ ଚାରି, ଆମେ ଚାରିରୁ ଅଧିକ ହବାନି କେବେ।
ସୋ ଦେଖୁଥିବେ, ପୋଡ଼ା ଆଳୁ ଭର୍ତ୍ତା ହେଇଛି ଆମର, ଆଉ
ଟମାଟୋ ପୋଡ଼ା।
ଟମାଟୋକୁ ଦିଦି ଏବେ ପୁଣି ଦଳୁଛି ବସି ବସିକିନା।
ଆଉ ଏଇଠି ଯୋଉ କ'ଣ ରସୁଣ
ହଁ, ସେ ରସୁଣ ପୋଡ଼ା ବି ଦେଖ, ରସୁଣ ପୋଡ଼ା।
ଏଇଠି।
ହଁ।
ରସୁଣ ପୋଡ଼ା ଆମର ଆଜିର ଆମର ଏତେ ସାରା ଆଇଟମ୍।
ଦେଖୁଛୁ।
ଏବେ ଟିକେ ଲଙ୍କା ଦଳା ହବ।
ଲଙ୍କା ଦଳେ।
ଆଉ ଟିକେ ଲଙ୍କା ଏଠି ଦଳା ହବ। ତ ଆମର ଏଇଠି ଦଳା ଦଳି ଶେଷ। ତ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଆଉ ଏଇଟା ହେଉଛି ଓଲ ଆଉ କେଉଁ ତରକାରୀ, ଆଉ ଏଇଟା ହେଉଛି ଟମାଟୋ ପୋଡ଼ା, ଇଏ ହେଉଛି ଆଳୁ ପୋଡ଼ା। ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ଆଇଟମ୍। ୟାର ଡାଲି ନାହିଁ। ମାଙ୍କ ଦେଖ ଶୁଖିଲା ଭାତ ତରକାରୀ ବାବାଙ୍କ ସହିତ ଖିଆ ହେଉଛି। ମୁଁ ଏକୁଟିଆ ଖାଲି ଡାଲି ନେଇଛି। ତ ଚାଲନ୍ତୁ ଖାଇ ନେବା। ଏଇଟା ହେଉଛି କେଉଁ, ଇଏ ହେଉଛି ଓଲ, ଏଇଟା ହେଉଛି ଲଙ୍କା ଭୁଣ୍ଡିଟା। ତ ଏବେ ଆମେ ଖାଇ ନେବା। ମୋଟି ୱେଟ୍ କରିବା ନାହିଁ, ସିଏ ବଢ଼ା ହେଲା ମାନେ ସାଙ୍ଗେ ସାଙ୍ଗେ ଖିଆ ଷ୍ଟାର୍ଟ ତାର। କେଉଁ
ସବୁ ଜିନିଷ ବହୁତ ଟେଷ୍ଟି ଟେଷ୍ଟି ହେଇଛି ଆଜି।
ଟମାଟୋ ପୋଡ଼ା।
ହଁ, ଟେଷ୍ଟ ଲାଗୁଛି ପୋଡ଼ା ଟମାଟୋ ଆଳୁ ପୋଡ଼ା। ସିରିୟସ୍ ଆଜି ବହୁତ ଟେଷ୍ଟି। ମାନେ ରସୁଣ ଯେଉଁ ପୋଡ଼ା ହେଇକି ଟମାଟୋ ଦଳା ହେଇଛି ଆଉ ଯେଉଁ କଞ୍ଚା ସୋରିଷ ତେଲ ପଡ଼ିଛି, ସେମାନେ ଟେଷ୍ଟ ମାନେ ଅଲଗା ଟାଇପ୍ର ଲାଗୁଛି।